ଆମେ ଯେଉଁ ଅଗରବତୀ ଭରି କରୁଛେ ଜରି, ତାର ଯେଉଁ ଭିତରେ ଯେଉଁ ଇନର୍ ରହୁଛି ପିପି, ଗୋଟେ ରହୁଛି HMPP ଏବଂ LPPP ରହୁଛି। ପିପିଟା ସବୁଠୁ ଭଲ, HMଟା ଟିକେ ଲୋ କ୍ୱାଲିଟିର। ଦେଖନ୍ତୁ, ଇଏ ହେଉଛି HMPP, ଇଏ ଟିକେ ଲୋ କ୍ୱାଲିଟି ଆସିବ, ରେଟ୍ ୟାର କମ୍। ତ ୟା ଦେହରେ ଦେଲେ କ'ଣ ନା, ଆମେ ଯେଉଁ କାଠିକି ଭରି କରୁଛେ, ଯେଉଁ ରଖାହେଉଛି, ତ ସେଣ୍ଟ କିଛି ଦିନ ରହିଲା ପରେ ଏ କାଠି ଭଲ ବାସ୍ନା ହେବନି, ଏହା ପୁରା ଗ୍ୟାରେଣ୍ଟି। ଆଉ HMPP ଯେଉଁଟା ଖାଲି ପିପି, ଦେଖନ୍ତୁ, ଇଏ ହେଉଛି ଖାଲି ପିପି, ଇଏ ଭଲ ଭଲ କ୍ୱାଲିଟିର। ଦେଖନ୍ତୁ, ଇଏ ହେଉଛି ଭଲ କ୍ୱାଲିଟି, ଇଏ ଟିକେ ଅଧିକ ରେଟ୍ ପଡ଼ିବ ୟାର। ତ ଏଥିରେ ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଅଗରବତୀ ଭଲ ବାସ୍ନା ଦେବ, ଅଧିକ ଦିନ ରହିଗଲେ ବି କିଛି ଅସୁବିଧା ହେବନି। ତ ସବୁବେଳେ ଆପଣ ଅଧିକ ସେଣ୍ଟ ହେବା ପାଇଁ, ଧର ଅଗରବତୀ ଆପଣଙ୍କର ଅଧିକ ସେଣ୍ଟ ହେବା ପାଇଁ, ତ ସବୁବେଳେ ଆପଣ LP ଏଇ ପିପିକୁ ପିପି ଚେଞ୍ଜ କରନ୍ତୁ, ୟାକୁ ଭଲ ପିପି ହିଁ ୟୁଜ୍ କରନ୍ତୁ। ତ ଇଏ ରହିବ ଆପଣଙ୍କର ସେଣ୍ଟ କେବେ କମିବନି ଅଗରବତୀର। ଯଦି ଆପଣ ଠିକ୍ ଡିପିଂ ରେସିଓ ଅନୁସାରେ କରୁଛନ୍ତି, ତ ସେଣ୍ଟ କେବେ ବି କମିବନି। ଯଦି ୟାକୁ ୟୁଜ୍ କରୁଛନ୍ତି, ତ ୟାକୁ ୟୁଜ୍ କଲେ କିଛି ଦିନ ପରେ, ଧର ମାସେ 2 ମାସ ଧର ରହିଗଲା ପ୍ୟାକେଟ୍ରେ ଆପଣଙ୍କର, ତ ୟାର ଯେତିକି ସେଣ୍ଟ ବି ଥିବ, ଆପଣ ଯେତିକି ରେସିଓରେ କାଟିଥିବେ, ତାଠୁ ଟିକେ କମ୍ ଆସିବ ନିହାତି। ତ ସବୁବେଳେ ଏଇ ପିପି ଯଦି ଆପଣ ୟୁଜ୍ କରିବେ, ୟାର ରେଟ୍ ଅଧିକ ଟିକେ, ୟାର ରେଟ୍ ଆପଣଙ୍କୁ ପଡ଼ିଯିବ ଅଧିକା, ଆଉ ୟାର ରେଟ୍ କମ୍ ଆସିବ। ତେଣୁ ଏଇ ପିପିକୁ ୟୁଜ୍ କରନ୍ତୁ। ୟାଠୁ ଆଉ 50-60 ଟଙ୍କା ଫରକ ପଡ଼ିବ, ଇଏ ବେଶୀ ନୁହେଁ। ଇଏ ଟିକେ କମ୍ରେ, ଇଏ 150 160 ଭିତରେ ଇଏ କେଜି ତାର ପଡ଼ିଯାଉଛି। ଯଦି ଇଏ ଟିକେ ଆଉ 50-60 ଟଙ୍କା ଅଧିକା ପଡ଼ିବ। ତ ୟାକୁ ହିଁ କରିବାଟା ଭଲ ଆପଣଙ୍କର ସେଣ୍ଟ, କିନ୍ତୁ ସେଣ୍ଟକୁ ଇଏ ଭଲ ସୁରକ୍ଷିତ ରଖିବ। ଆଉ ଯଦି ୟାକୁ ୟୁଜ୍ କରିବେ କମ୍ ପାଇଁ, ଧର ପଇସା ରେଟ୍ କମ୍ ପାଇଁ, ତ ଇଏ କିଛି ଦିନ ପରେ ଆପଣଙ୍କର ବାସ୍ନା ହେବ ନାହିଁ। ଏହା ଆପଣ ବି ନିଜେ ବି ଟ୍ରାଏଲ୍ କରିବେ। ଆଉ ଯଦି ଭଲ ବି ଚାହୁଁଛନ୍ତି ଯେ ବର୍ଷେ କି 6 ବର୍ଷେ ଯାକେ ରହିଲେ ବି କିଛି ହେବନି, ଇଏ ଅଧିକ ଦିନ ପୁରା ଲାଷ୍ଟିଂ। ଆପଣ ଦେଖୁନାହାନ୍ତି ଏ ପିପିର କଲର୍ କେମିତି ରହିଛି, ଆଉ ଏ ଲୋ କ୍ୱାଲିଟିର HMPPର କଲର୍ କେମିତି ରହିଛି। ଡିଫରେଣ୍ଟ କଲର୍ ଆସୁଛି ୟାର। ଇଏ ପୁରା ଭଲ ଚିକଣ ରହୁଛି, ଇଏ ଟିକେ ଖେନ୍ଦ୍ରିଆ ଟାଇପ୍ର ରହୁଛି। ତ ୟାକୁ ହିଁ ୟୁଜ୍ କରନ୍ତୁ, ଦେଖିବେ ସେଣ୍ଟ ଆପଣଙ୍କର ଯାହା ବି ଆପଣ ରେସିଓରେ କରିଥିବେ ତାହା ବଢ଼ିଆ ରହିବ। ତ ସେଥିପାଇଁ ଭିଡ଼ିଓଟି ଆଜି ବନେଇଥିଲି। ଆଉ ଯଦି ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।